ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବ ଆଜି ଓଡ଼ିଶା ଉପରେ ଦେଖାଦେବ। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ମଧ୍ୟ ଏ ଯେଉଁ କାଳବୈଶାଖୀର ପ୍ରଭାବ ରହିବ।
ସାରା ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ତେବେ କାଳବୈଶାଖୀ ପାଇଁ 2 ଦିନ ଧରି ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ଆସନ୍ତାକାଲିଠୁ ପୁଣି ବଢ଼ିପାରେ ତାପମାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ଯଦି ଦେଖିବା 2 ଦିନ ଗତକାଲିଠୁ ହିଁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି, କିନ୍ତୁ ଆସନ୍ତାକାଲିଠୁ କୁହାଯାଉଛି ଯେ ତାପମାତ୍ରା ବଢ଼ିପାରେ। କ'ଣ ସମ୍ପୂର୍ଣ୍ଣ ସ୍ଥିତି ରହିଛି?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଯେଉଁ ତାତି ରହୁଥିଲା ତା 2 ଦିନ ମଧ୍ୟରେ ଯେଉଁ କାଳବୈଶାଖୀର ପ୍ରଭାବ ରହୁଛି, ତା ପ୍ରଭାବରେ 2ରୁ 3 ଡିଗ୍ରୀ ଯାଏଁ ଆପଣ ତାତି ଖସିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେତେବେଳେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିବ ଓଡ଼ିଶା ଉପରୁ, ସେତେବେଳେ ପୁଣି ତାତି ଆପଣଙ୍କୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେଉଁ କାଳବୈଶାଖୀ ପ୍ରଭାବରେ ଯଦି ଦେଖିବା, ଗତକାଲି ମୟୂରଭଞ୍ଜରେ ଆମର କପ୍ତିପଦା ଯେଉଁଟାକି 46 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିଲା। ତା ଛଡ଼ା କେଉଁଝରରେ 36.8, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏସବୁ ଅଞ୍ଚଳରେ ଆପଣଙ୍କର ପ୍ରାୟ ଅଞ୍ଚଳରେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, କିଛି କିଛି ସ୍ଥାନରେ ଆମର କାଳବୈଶାଖୀ ପ୍ରଭାବ ଦେଖେଇଛି। ଆଉ ବର୍ଷା ସହିତ ପବନ ମଧ୍ୟ ଆପଣଙ୍କର 40 50 ଯେଉଁ ୱାର୍ଣ୍ଣିଂ ଯାଇଥିଲା, 50ରୁ 60 ମଧ୍ୟ କିଛି ସ୍ଥାନରେ ରିପୋର୍ଟ ହେଇଛି, ଯେଉଁଟା ମିଡ଼ିଆ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ିବା ସହିତ କିଛି ଅଞ୍ଚଳରେ ସ୍କୁଲ ଘରର ସବୁ ଛାତ ମଧ୍ୟ ଉଡ଼ିଯାଇଛି। ତେଣୁ ଏଇ ଯେଉଁ ପ୍ରଭାବଟା ଆଜି ମଧ୍ୟ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ରହିବ, କାରଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବ ଆଜି ଓଡ଼ିଶା ଉପରେ ଦେଖାଦେବ। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ମଧ୍ୟ ଏ ଯେଉଁ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଯେତେବେଳେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମିବ, ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ, କିନ୍ତୁ ତାତି ସାମାନ୍ୟ ବୃଦ୍ଧି ପାଇବ। କାରଣ ଏହି ସମୟରେ ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପୁଣି ଥରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ଛଡ଼ା ସାମୁଦ୍ରିକ ବାୟୁ ଯେଉଁ ଉପକୂଳ ଅଞ୍ଚଳ ମଧ୍ୟ ଦେଇ ପ୍ରବେଶ କରୁଥିଲା, ତା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବ। ଏଇ ଯେଉଁ ଦୁଇଟି ପ୍ରକ୍ରିୟା ରହୁଛି, ତା ପରବର୍ତ୍ତୀ ସମୟରେ ତାତିକୁ ଆହୁରି 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସହାୟକ ହେବ।
ସାର୍, ଅର୍ଥାତ୍ ଯେଉଁଭଳି ଭାବେ ଥିଲା, ଆମେ ଦେଖିଥିଲେ ଯେ 2 ଦିନ ତଳେ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ପହଞ୍ଚିଥିଲା, ତ ସେଇ ତାପମାତ୍ରା ଛୁଇଁବ ନା ତାଠୁ ଆହୁରି ମଧ୍ୟ ଟପିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ତାତି କେତେ ରହିବ ସେଇଟା ତ ଆକଳନ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ କାର୍ଯ୍ୟ, କିନ୍ତୁ ତାତି ଆପଣଙ୍କ ସେଇ ପ୍ରକାର ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ଆପଣଙ୍କର ଯେଉଁ ଥିଲା ଅନେକ ଅଞ୍ଚଳରେ ତାତି ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର 24 ତାରିଖ ପରଠାରୁ ତାତି ଧୀରେ ଧୀରେ ବଢ଼ିବ ଏବଂ ସେଇ ଯେଉଁ ସପ୍ତାହଟି ରହୁଛି, ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତାତି ସାମାନ୍ୟ ଓଡ଼ିଶାରେ ଦେଖିବାକୁ ମିଳିବ।
ସାର୍, 25 ପରବର୍ତ୍ତୀ ସମୟରୁ ହିଁ ହିଟ୍ ୱେଭ୍ କଣ୍ଡିସନକୁ ଆସ, ଓଡ଼ିଶାରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ଆସିପାରେ, ସେମିତି ବି ମଧ୍ୟ ଆକଳନ କରାଯାଉଥିଲା।
ଦେଖନ୍ତୁ, ହିଟ୍ ୱେଭ୍ ପାଇଁ ଆମର ଆକଳନ ଜାରି କରାଯାଇନି କିଛି କୌଣସି, କିନ୍ତୁ ଗରମ ଯେଉଁ ପାଗ ରହୁଛି, ଆପଣଙ୍କ ତାତି ଯଦି ସ୍ୱାଭାବିକ ଠାରୁ ରହୁଛି 3ରୁ 4 ଡିଗ୍ରୀ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ପାଗ। କାରଣ ଏଇ ସମୟରେ ଯଦି ଆପଣ ଖୋଲାରେ ବୁଲାବୁଲି କରୁଛନ୍ତି ଦିନ ସମୟରେ, ଯେଉଁଟା ପିକ୍ ଆୱାର ରହୁଛି 11ରୁ 3 ମଧ୍ୟରେ, ସେଥିରେ ଆପଣ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କେବଳ ସାଧାରଣ ଜନଜୀବନ ନୁହେଁ, ଆପଣଙ୍କର ଛୋଟ ପିଲା, ବୟସ୍କ ବ୍ୟକ୍ତି ଏମାନେ ମଧ୍ୟ ଏଇ ଯେଉଁ ରହୁଛି ଗରମ ରହୁଛି, ତାତି ରହୁଛି, କାରଣ 44 ଡିଗ୍ରୀ ଏଇସବୁ ତାତିରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସ୍ୱାସ୍ଥ୍ୟଗତ ମାନେ ତ୍ରୁଟି ଦେଖାଇବାର ସମ୍ଭାବନା ଥାଏ। ତେଣୁ ସେଇ ଅନୁସାରେ ଆମେ ମଧ୍ୟ ସୂଚନା ଜାରି କରୁଥିଲୁ, ଯେଉଁଟା ତାତି ଏଇ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସେଇ ସମୟରେ ଆପଣଙ୍କର ଦିନ 11ଟାରୁ 3ଟା ମଧ୍ୟରେ ଆପଣ ଯାତାୟାତରୁ ନିବୃତ୍ତ ରହିବାକୁ ସୂଚନା ଜାରି କରାଥିଲା। ଯଦି ବାହାରକୁ ଯାଉଛନ୍ତି, ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲା। ଆପଣ ସେଇ ଯେଉଁ ସ୍ଥିତି ଆମର 24 ତାରିଖ ପରଠାରୁ ଧୀରେ ଧୀରେ ଓଡ଼ିଶାରେ ଫେରିବ ବୋଲି ଅନୁମାନ କରାଯାଉଛି।
ସାର୍, ଆଉ ଗୋଟେ କଥା ହେଲା, ଏପ୍ରିଲ ମାସରେ ଏଇଭଳିଆ ଯେଉଁ ଅସ୍ୱାଭାବିକ ଭାବେ ତାତି ବଢ଼ିଛି, ତ ତାକୁ ନେଇକି ମଧ୍ୟ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଯେ ଖରାଦିନେ ଯେଉଁ ଚାଷ ହୁଏ, ଗ୍ରୀଷ୍ମ ଚାଷ ହୁଏ, ତା ମଧ୍ୟ କ୍ଷତି ହୋଇପାରେ।
ଦେଖନ୍ତୁ, ତାତି ଆପଣ ସାଧାରଣତଃ 35 ଡିଗ୍ରୀ ଉପରେ ଯଦି ତାପମାତ୍ରା ରହୁଛି, ତା ସାଧାରଣତଃ ଯେକୌଣସି ଆପଣଙ୍କର ଯେଉଁ ପନିପରିବା ଚାଷ ହେଉ, ଫଳ ଚାଷ ହେଉ, ତା ସାଧାରଣତଃ ଆପଣଙ୍କୁ ପ୍ରଭାବିତ କରିଥାଏ। ତେଣୁ ତାତି ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀରୁ ଅଧିକ ରେକର୍ଡ଼ କରାଯାଉଥିଲା କ୍ରମାଗତ ଭାବେ, ନିଶ୍ଚିତ ଭାବରେ ଖରାଟିଆ ଚାଷକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହୁଛି।
ତ ଅର୍ଥାତ୍ ଆମେ କହିପାରିବା ସାର୍, ଆସନ୍ତାକାଲିଠୁ ଯେଉଁ ତାତି ବଢ଼ିବ, 3ରୁ 4 ଡିଗ୍ରୀ ସାଧାରଣ ତାପମାତ୍ରା ବୃଦ୍ଧି ହେବ, ତାହା ପୁଣି କେବେ ହ୍ରାସ ହେବାର ସମ୍ଭାବନା ସେମିତି କିଛି ଦେଖାଯାଉଛି ସାର୍, ଯାହା ଆକଳନ?
ଦେଖନ୍ତୁ, ବର୍ତ୍ତମାନ ଆମେ ମୁଖ୍ୟତଃ ଭାବରେ 5 ଦିନ ପାଇଁ ଆକଳନ ଜାରି କରାଯାଇଥାଏ। ତ ସେଇ ଆକଳନ ଯାଇ ଆମର ଯେଉଁଟା ରହୁଛି ତାପମାତ୍ରା ଆପଣଙ୍କ ଧୀରେ ଧୀରେ ବୃଦ୍ଧି ହେବ, ଯେଉଁଟାକି ଆସନ୍ତାକାଲି ଯେଉଁ କାଳବୈଶାଖୀର ସାମାନ୍ୟ ପ୍ରଭାବ ରହିବ, ତାପରେ ତାତି ପୁଣି ବୃଦ୍ଧି ହେବ। ତା ପରବର୍ତ୍ତୀ ସମୟରେ ବାୟୁର ଯେଉଁ ପ୍ରବାହ ରହିବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ସେଇ ଅନୁସାରେ ଆମର ପୁଣି ମଧ୍ୟ ଆକଳନ, ନୂତନ ଆକଳନ ଜାରି କରାଯିବ।
ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ ଯେ ଯିଏ ରହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ବୈଜ୍ଞାନିକ ଉମାଶଙ୍କର ଦାସ ସିଧାସଳଖ କହୁଥିଲେ ଯେ ଗତକାଲିଠୁ କାଳବୈଶାଖୀ ପ୍ରଭାବରେ ସାଧାରଣ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇଥିବା ବେଳେ କାଳବୈଶାଖୀର ପ୍ରଭାବ ଆସନ୍ତାକାଲିଠୁ କମିବ, ଆଉ ଆସନ୍ତାକାଲିଠୁ ହିଁ ସାଧାରଣ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଅର୍ଥାତ୍ ଯେମିତି ଆମେ ଦେଖିଥିଲେ 19ଟି ସହର 40 ଡିଗ୍ରୀ ଉପରେ ରହୁଥିଲା ବେଳେ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀରେ ପହଞ୍ଚିଥିଲା, ତାଠୁ ବି ଅଧିକ ତାପମାତ୍ରା ଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।